ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଡିଆରଡିଓର Gas Turbine Research and Establishment ବା ଜିଟିଆରଇ ଏରୋ ଇଞ୍ଜିନ ଡେଭଲପ କରୁଛି। ଜିଟିଆରଇ ତରଫରୁ ଏଏମସିଏ ବିମାନ ପାଇଁ ତିଆରି ହେବାକୁ ଥିବା 110 କିଲୋ ନ୍ୟୁଟନ ଇଞ୍ଜିନର ଫ୍ୟୁଚର ପ୍ଲାନକୁ ନେଇ ଏକ ବହୁତ ବଡ଼ ଘୋଷଣା କରାଯାଇଛି। ଜିଟିଆରଇର କହିବା ମୁତାବକ, ଏଏମସିଏ ର ଯେଉଁ ଫ୍ୟୁଚର ଇଞ୍ଜିନ ଡେଭଲପ କରାଯିବ, ତାହା କେବଳ ଏଏମସିଏ ବିମାନରେ ସୀମିତ ରହିବ ନାହିଁ, ବରଂ ଆଗାମୀ ଦିନରେ ଏହାର ଥ୍ରଷ୍ଟ ଆଉଟପୁଟକୁ ଆହୁରି ଅଧିକ ଇନକ୍ରିଜ କରିବାକୁ ପ୍ଲାନ୍ କରାଯାଇଛି, ଯାହାଫଳରେ ଏହାଠାରୁ ହେଭି ଏୟାରକ୍ରାଫ୍ଟରେ ବ୍ୟବହାର କରାଯାଇପାରିବ ଏବଂ ଫ୍ୟୁଚର ରିକ୍ୱାରମେଣ୍ଟକୁ ପୂରଣ କରାଯାଇପାରିବ। ଏହି ଇଞ୍ଜିନ ଏକ ମଡ୍ୟୁଲାର ଇଞ୍ଜିନ ହେବ। ଏହାର ଥ୍ରଷ୍ଟ ଆଉଟପୁଟକୁ 125 କିଲୋ ନ୍ୟୁଟନରୁ 145 କିଲୋ ନ୍ୟୁଟନକୁ ବୃଦ୍ଧି କରାଯିବ, ଯାହାକି ଆଗାମୀ ଦିନରେ ସିକ୍ସ ଜେନେରେସନ ଲଢ଼େଇ ବିମାନରେ ମଧ୍ୟ ବ୍ୟବହାର କରାଯିବ। ଆମ ଭାରତ ଲକ୍ଷ୍ୟ ରଖିଛି, 2050 ସୁଦ୍ଧା ଇଣ୍ଡିଆନ ଏୟାରଫୋର୍ସରେ ସିକ୍ସ ଜେନେରେସନ ଲଢ଼େଇ ବିମାନକୁ ସାମିଲ କରାଯିବ। ସେମ୍ ଇଞ୍ଜିନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଡିଫରେଣ୍ଟ ଆଉଟପୁଟକୁ ହାସଲ କରିବା ପାଇଁ ଜିଟିଆରଇ ତରଫରୁ ନିଜର ଫ୍ୟୁଚର ଏରୋ ଇଞ୍ଜିନକୁ ସିଙ୍ଗଲ ଫିକ୍ସଡ କୋର ଉପରେ ଆଧାରିତ ନ କରି ଏହାର ଅପଗ୍ରେଡେବଲ କୋରକୁ ବେସ୍ କରି ଡେଭଲପ କରିବାକୁ ପ୍ଲାନିଂ ରହିଛି, ଯାହାଫଳରେ ଫ୍ୟୁଚର ଡିମାଣ୍ଡ ଏବଂ ଥ୍ରଷ୍ଟ ଆଉଟପୁଟ ହିସାବରେ କୋରକୁ ଅପଗ୍ରେଡ ଏବଂ ମୋଡିଫାଏଡ କରାଯିବ। ଏଥିରେ 110 କିଲୋ ନ୍ୟୁଟନ ଠାରୁ ଆରମ୍ଭ କରି 145 କିଲୋ ନ୍ୟୁଟନ ଥ୍ରଷ୍ଟକୁ ହାସଲ କରାଯାଇପାରେ। ଏଭଳି ହେବା ଦ୍ୱାରା ସେମ୍ ଇଞ୍ଜିନକୁ ମିଡିୟମ ୱେଟ୍ ଲଢ଼େଇ ବିମାନ ଠାରୁ ଆରମ୍ଭ କରି ହେଭି ୱେଟ୍ ଲଢ଼େଇ ବିମାନକୁ ପାୱାର କରିବାରେ ବ୍ୟବହାର କରାଯାଇପାରେ। ଏହି ଅପଡେଟ୍ ସହିତ ଆଉ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି। ଆପଣମାନେ ଜାଣନ୍ତି, ମଲ୍ଟିରୋଲ ଫାଇଟର ଏୟାରକ୍ରାଫ୍ଟ ବା ଏମ୍ଆରଏଫ୍ ଟେଣ୍ଡରରେ ଆମ ଭାରତ 114ଟି ବିମାନ କିଣିବ। ଏହାକୁ ନେଇ ଏକ ଧମାକେଦାର ଖବର ସାମ୍ନାକୁ ଆସିଛି। କିନ୍ତୁ ଏହି ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଅନେକ ବର୍ଷର ବିଳମ୍ବ ପରେ ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ମଲ୍ଟିରୋଲ ଫାଇଟର ଏୟାରକ୍ରାଫ୍ଟ ଟେଣ୍ଡରକୁ ଫାଇନାଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଏମ୍ଆରଏଫ୍ ଟେଣ୍ଡରରେ ରାଫାଲ ବିମାନ କିଣିବାକୁ ଚୂଡ଼ାନ୍ତ ହୋଇସାରିଛି। କିନ୍ତୁ ଏଥିରେ ଏମ୍ଆରଏଫ୍ ଟେଣ୍ଡରକୁ କ୍ୟାନସଲ କରି ଏକ direct government to government deal କରିବାକୁ ବିଚାର କରାଯାଇଛି। ଏଥିରେ ଫ୍ରାନ୍ସ ସହିତ ଡାଇରେକ୍ଟଲି ରାଫାଲ ବିମାନର ଡିଲ୍କୁ ଫାଇନାଲାଇଜ କରାଯିବ। ଇଣ୍ଡିଆନ ଏୟାରଫୋର୍ସର କହିବା ହେଲା, ଓପନ ଟେଣ୍ଡରିଂ ପ୍ରୋସେସରେ ଏମ୍ଆରଏଫ୍ ଟେଣ୍ଡରକୁ ଅନେକ ବର୍ଷର ବିଳମ୍ବ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଇନାଲ ହୋଇପାରୁନାହିଁ। ତଥାପି ଏଥିରେ ବହୁତ ବଡ଼ ପ୍ରୋବ୍ଲେମ ହୋଇପାରେ, କାରଣ ଏହି ଡିଲ୍ରେ ଡାସଲ୍ଟ ତରଫରୁ ଡାସଲ୍ଟ ରିଲାଏନ୍ସ ଏରୋସ୍ପେସ୍ ଲିମିଟେଡ୍ ବା ଡିଆରଏଲ୍ ର ଫୁଲ କଣ୍ଟ୍ରୋଲ ନିଜ ପାଖରେ ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ରିଲାଏନ୍ସ ଏବଂ ଡାସଲ୍ଟ ମଧ୍ୟରେ 51 ଏବଂ 49 ପାର୍ଟନରସିପ ରହିଛି, କିନ୍ତୁ ଡାସଲ୍ଟ କମ୍ପ୍ଲିଟଲି ରିଲାଏନ୍ସକୁ ରିପ୍ଲେସ୍ କରିବାକୁ ଚାହୁଁଛି। ଏଥିରେ ଡାସଲ୍ଟର କହିବା ମୁତାବକ, ଏଭଳି କରିବା ଦ୍ୱାରା ରାଫାଲର ପ୍ରଡକ୍ସନ କାପାବିଲିଟି ଇମ୍ପ୍ରୁଭ ହୋଇପାରେ। ଡିଆରଏଲ୍ ପୂର୍ବରୁ ରାଫାଲ ଏବଂ ଫାଲକନ 2000 ବିମାନର କମ୍ପୋନେଣ୍ଟକୁ ତିଆରି କରୁଛି। କିନ୍ତୁ ଡାସଲ୍ଟର କହିବା ହେଲା, ଯଦି ଡାସଲ୍ଟକୁ କଣ୍ଟ୍ରୋଲ ମିଳିଯିବ, ତେବେ ଭାରତକୁ ପ୍ରତି ମାସରେ ଦୁଇଟି ରାଫାଲ ବିମାନ ଡେଲିଭର କରିପାରିବ ଏବଂ ସମସ୍ତ ଯାକ 114ଟି ବିମାନକୁ 5 ବର୍ଷରେ ଡେଲିଭର କରାଯାଇପାରେ। ଯଦି ଏହି ଡିଲ୍ ଫାଇନାଲ ହୋଇଯାଏ, ତେବେ ଭାରତ ଫ୍ରାନ୍ସ ପରେ ରାଫାଲ ବିମାନର ଦ୍ୱିତୀୟ ସବୁଠାରୁ ବଡ଼ ଅପରେଟର ହେବ। ଏହାପରେ ଭାରତରେ ଏକ ଅଲ୍ଟରନେଟ୍ ପ୍ରଡକ୍ସନ ଲାଇନକୁ ସେଟଅପ୍ କରାଯାଇପାରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଇଣ୍ଡିଆନ ଏୟାର ଫୋର୍ସକୁ ପ୍ରଥମରୁ ଯଦି ରାଫାଲ ବିମାନକୁ କିଣିବାକୁ ଇଚ୍ଛା ଥିଲା, ତେବେ 2018ରୁ 2025 ପର୍ଯ୍ୟନ୍ତ ଏମ୍ଆରଏଫ୍ ଟେଣ୍ଡରକୁ ଫ୍ଲୋଟ୍ କରିବା କଣ ଆବଶ୍ୟକ ଥିଲା? ସେତେବେଳେ ଯଦି ଏହି ଟେଣ୍ଡର ଫାଇନାଲ ହୋଇଯାଇଥାନ୍ତା, ତେବେ ବାୟୁସେନାରେ ରାଫାଲ ବିମାନର ସମ୍ପୂର୍ଣ୍ଣ ଫ୍ଲିଟ୍ ଭାରତରେ ଅପରେଟ୍ ହେଉଥାନ୍ତା ଏବଂ ଭାରତରେ ଏୟାରକ୍ରାଫ୍ଟର ଅଭାବ ହେଉନଥାନ୍ତା। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏମ୍ଆରଏଫ୍ ଟେଣ୍ଡରରେ ରାଫାଲ ବିମାନକୁ ଚୟନ କରିବା ଠିକ୍ ନା ଭୁଲ ଅଟେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.